ଆଜିକାର ସଭାରେ ମଞ୍ଚାସୀନ ସଭାପତି ମହୋଦୟ, ସମ୍ମାନିତ ଅତିଥିବୃନ୍ଦ, ସମ୍ମୁଖରେ ଉପସ୍ଥିତ ଥିବା ଜ୍ଞାନୀଗୁଣୀ ବିଦ୍ୱାନ ମଣ୍ଡଳୀ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ସହ କୋଟି ପ୍ରଣାମ। ଆମେ ସୁଦ କଳାହାଣ୍ଡିଆ ଭାଷାରେ କଥା ହେମା, ତେବେ ଯାଇକି ମଜା ଲାଗବା। ଟିକି ନିକି ଜିନିଷଟା କଥା ହେମା। ବିଭିନ୍ନ ପ୍ରକାର ବକ୍ତାମାନେ ଯେନ୍ ଟାଇପ୍ର କଥା କହିଲେ, ବହୁତ ସୁନ୍ଦର କଥା ଗୁଡ଼ାକ କହିଛନ୍, କିନ୍ତୁ ଆମେ ଅସଲ ମଞ୍ଜିକେ ଆମେ ବୁଝମା। ଆମର ଜାତି ହଉଛେ ଲୋହରା। ଆମର ଲୋହରା କେବେ ଦୁଇ ଭାଗରେ ବିଭକ୍ତ କରିଦିଆ ହେଇଛେ। ଗୋଟେ ହଉଛେ କୁଡ଼ି ଲୋହରା ଆର୍ ଗୋଟେ ହଉଛେ କଚରିଆ ଲୋହରା। ତ ଆମର ଓଡ଼ିଶା ଭିତରେ ବି ଯେତେ ବି ଜାତି ଅଛେ, ସବୁ ଜାତିର ଉପଜାତି ଗୁଡ଼ାକ ତିଆରି କରାହେଇଛେ। ସବୁ ଜାତିର ଉପଜାତି ମାନେ ଅଛନ୍। ଆଚ୍ଛା, ଏଇଟା କିଏ ତିଆରି କରିଛେ? ଆମର ଭଳିଆ ମାନେ ଏକା ତିଆରି କରିଛେ ନାଇଁ? ସେଟା ହଉଛେ କୁଡ଼ି ଲୋହରା, ଗାଁ ମୁସ୍କାସନ୍, ତାଙ୍କର ସଙ୍ଗେ ଆମର କୌଣସି ପ୍ରକାର ସମ୍ପର୍କ ନେଇ ନାଇଁ। ଆମେ ବୋଲୁଛୁ କଚରିଆ ଲୋହରା। ତ ଆମର କଳାହାଣ୍ଡି ଜିଲ୍ଲାକେ ପାର୍ଟ ପାର୍ଟ ଆକାରରେ ବିଭକ୍ତ କରାହେଇছে। ଧ୍ୟାନ ଦଉ, ବହୁତ ଭିତରକେ ଯିମା କଥାଟାକେ। ଇର୍ଲି ପାଟ, ସିର୍ଲି ପାଟ, କରଲା ପାଟ, ଦଣ୍ଡ ପାଟ, ପୁଏଲ ପାଟ। ଆମେ ହଉଛୁ ପୁଏଲ ପରିଆ ମନେ। ଥୁଆମୂଳ ରାମପୁର, ମଦନପୁର ରାମପୁର, ସେଟା ହଉଛି ଇର୍ଲି ପାଟ ଏରିଆ। ଥୁଆମୂଳ ରାମପୁର କରଲା ପାଟ ଏରିଆ। ଗୋତମୁଣ୍ଡା ଏରିଆ, ସେଟା ହଉଛି ଦଣ୍ଡପାଟ ଏରିଆ। ଏନ୍ତା ପାଟ ପାଟ ଆକାରରେ ବିଭକ୍ତ କରାହେଇଛି। ସେ ଭିତରେ ବି ଲୋହରା ମନକେ କେନ୍ତା ଭାଗ କରିଦେଇଛି, କେନ୍ତା ହିସାବରେ ଭାଗ ହେଇଛି ଏଇଟା? ଧରନ୍ ଆମର ସମାଜ ଭାଇ ଗୋଟେ ବି ସେ ଗୋଟେ କିଛି ଗୋଟେ ଭୁଲ ତ୍ରୁଟି ଗୋଟେ କରିଛେ, ଜାତି ଗୋଟେ, ସେ ବି ଲୁହା, କୁଡ଼ି ଲୋହରା ବି ସେ ବି ଲୁହା କାମ କରସି, କଚରିଆ ଲୋହରା ବି ଲୁହା କାମ କରସି। ସେ ନେଇ ଯେ କିନ ଉପରେ ଏକଦମ ପୁରା ସରକେ ଗଲା ଭଳିଆ, ବାମୁଣ ଭଳିଆ ନେସି। ତାକେ ବି ଛୁଆ ଅଛୁଆ ଭେଦଭାବ କରସନ୍, କଚରିଆ ଲୋହରାକେ ବି ଛୁଆ ଅଛୁଆ ଭେଦଭାବ କରସନ୍। ତ ଇ ଯେନ୍ ଜାତି ସମସ୍ୟାକେ ଆମେ ପ୍ରଥମରେ ଦୂର କରୁ। ସମସ୍ୟା ଇନେ ଏକା ରହୁଛେ। ଗୋଟେ ସଂଗଠନ ଏବେ ଇତାର ପୂର୍ବରୁ ଆମର ସଂଗଠନଟା ତିଆରି ହେଇଥିଲା, ଯେନ୍ଟାକି ପଶ୍ଚିମ ଓଡ଼ିଶା କିନିକରି ସଂଗଠନ ତିଆରି ହେଇଥିଲା, ଟୋଟାଲ ଓଡ଼ିଶାକେ ସଂଗଠନ ତିଆରି ହେଇଥିଲା। କିନ୍ତୁ ସେ ଭିତରେ କେତେ, ପ୍ରଥମ କଥା ଆମେ ଆଦିବାସୀ ମାନ୍ୟତା ପାଇମା କେନ୍ତା ହିସାବରେ ପାଇମା? ମନ ଭିତରେ ପ୍ରଶ୍ନ ଆସିଛେ ଯେ ଆମେ କେନ୍ତା ହିସାବରେ ପାଇମା? ଏଇଟା ତ ସହଜ କଥା ନାଇଁ ନା। ଇତାର ପୂର୍ବରୁ 7 ଥର କି 8 ଥର ଦିଲ୍ଲୀ ଦରବାର ପ୍ରତି ବି ପହଞ୍ଚି ସାରିଛୁ। ଭୁବନେଶ୍ୱରରେ ଶୋଭାଯାତ୍ରା ଲୋକଙ୍କୁ ଆରମ୍ଭ କରି କରି ଭୁବନେଶ୍ୱର ଦରବାରରେ ଯେତିକି ବି ମିନିଷ୍ଟର ଅଛନ୍ତି, ତାଙ୍କର ସହିତ ବି ଦେଖା ସାକ୍ଷାତ କରିଛୁ। କିନ୍ତୁ କଥାଟା ଅଟକିଛେ କାଁଥିର କାଜେ, ତାକେ ଆମେ ଆଲୋଚନା କରିବା। ରାତ୍ର ଆଜ୍ଞା କହୁଥିଲେ ଜୟ ବିଶ୍ୱକର୍ମା ବାବା, ବିଘ୍ନ ଆଜ୍ଞା କହୁଥିଲେ ଜୟ ମା ମାଣିକେଶ୍ୱରୀ, ଜୟ ଜଗନ୍ନାଥ। ଆଜ୍ଞା, ସେଟା ଆମର ଦେବୀ ଦେବତା ନେଇସେ। ପ୍ରକୃତରେ ଆମର ଦେବୀ ଦେବତା ହଉଛି, ଆମେ ହଉଛୁ ପ୍ରକୃତି ପୂଜକ। ବାବୁରେ ପରଦେଶନ ଲଦା ଲଦେନ ବୁଡ଼େନ ଗଛବିମା ଚାରି ଚୌରାଶି ଲକ୍ଷେ ଦେବୀ ପେର୍ରା ଗୁଡ଼େନ ଗୋପା ଗୁସେନ ଲୁଆ ଗୁଡ଼େନ କୋଟ ବୁଡ଼େନ ଝିଟକୁ ବୁଡ଼ା ଘରଜିଆ ବୁଡ଼ା ନିଙ୍ଗାମା। ଆମର ଦେବତା ମାନେ ମଦ ପିସି, କୁକୁରା ଠୁକସି, ସେଟା ହଉଛି ଆମର ଦେବତା। ତ ସରକାର ପାଖେ ଆମେ ଯେନ୍ ଦାବି ଉପସ୍ଥାପନ କରୁଛୁ, ଏବେ ଦେଖନ୍ ଇନେ କାଣା ହେଇଛେ, ବଲାଙ୍ଗୀର ଅଞ୍ଚଳକେ ଯିବେ, ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ସେନେ ଲେଖୁଛନ୍, ସେମାନେ ଲେଖୁଛନ୍ ଲୁହୁରା, LUHURA, Luhura. Thuamul Rampur ଏରିଆକେ ଯିବେ, ଏମା ତମ ଜାତି କାଣା ବେଲେ ଲରା। ଆମେ ଲରା ତ ମିଶା ଆମେ କାଁଟଲ ସିଏ ଲେଖିଦିଛେ ଲରା, LAHAR ଲରା। ଟିକେ ଛତିଶଗଡ଼ ଅଞ୍ଚଳକେ ପଲାବେ କି ନୂଆପଡ଼ା ଅଞ୍ଚଳକେ ବି ପଲାବେ, ସେମାନେ ଲେଖୁଛନ୍ ଲୁହାର, LOHAR ଲୁହାର। ଆମେ କାଣା ଲେଖୁଛୁ? LOHAR ଲୋହରା। ଲୋହରା, ଲୁହରା, ଲୋହାର, ଲରା, ତାପରେ ନୁହୁରା, NUHURA। ଗଭର୍ଣ୍ଣମେଣ୍ଟ ପାଖେ ସେ ରେକର୍ଡଟା ଅଛି, ଯେନ୍ଟାକି ଢେଙ୍କା, ସରି, ଆମର ତାଲଚେରରେ ସେନେ ଲେଖୁଛନ୍ ନୁହୁରା, NUHURA, Nuhura. ଆମର ଯେନ୍ ଚାଲିଚଳନ ଅଛେ, ସବୁ ଚାଲିଚଳନ ଆମର ଆଦିବାସୀ ସଙ୍ଗେ ଏକଦମ ପୁରା ସଂଶ୍ଳିଷ୍ଟ ଅଛି। ଆଦିବାସୀ ମାନଙ୍କର ଯେନ୍ ଚାଲିଚଳନ, ଆମର ଯେନ୍ ଓଡ଼ିଶାରେ 62 ପ୍ରକାର ଆଦିବାସୀ ଅଛନ୍, ସେ 62 ପ୍ରକାର ଆଦିବାସୀ ମାନଙ୍କର ଯେନ୍ତା ଚାଲିଚଳନ ଅଛେ, ଆମର ଚାଲିଚଳନ ବି ହେନ୍ତା ଅଛି। ମାତ୍ର ଆମେ କାଣା କରୁଛୁଁ? ଆମେ ସେ ବିଶ୍ୱକର୍ମାକେ ଭଗବାନ ବନେଇ ଦଉଛୁ। ଆଜ୍ଞା, ବିଶ୍ୱକର୍ମା ଆମର ଭଗବାନ ନାଇଁ ସେ। ବିଶ୍ୱକର୍ମା ହଉଛେ, ଯଦି ଏଇଟା ହଉଛେ କାଳ୍ପନିକ ଜିନିଷ, ଯେତେ ବି ଆମର ଭଗବାନ ଯେତିକି ତିଆରି ହେଇଛେ, ଏଇଟା ହଉଛେ କାଳ୍ପନିକ ଜିନିଷ। ବ୍ରହ୍ମା ହଉଛେ ବ୍ରାହ୍ମଣ, ବ୍ରହ୍ମାର ପିଲା ହଉଛେ ବିଶ୍ୱକର୍ମା। ବିଶ୍ୱକର୍ମା ସେ କାଣା କରିଛନ୍? ସେ ବି ବ୍ରାହ୍ମଣ। ଯଦି ବିଶ୍ୱକର୍ମା ଆମର ଆରାଧ୍ୟ ଦେବତା ବୋଲେ ତ ଆମେ ତ ବାମନ ସଙ୍ଗେ ସମାନ ନା, ଆମେ କାଁ ତକ ST category ପାଇମା? ତ ଭୁବନେଶ୍ୱର ଯେତିକି ବେଲେ ଆମେ ଯାଇଥିଲୁ, ଗଲା ପରେ ସେନେ ଟୋଟାଲ ଟିକି ନିକି ଜିନିଷଟା ସେ ଆଲୋଚନା କଲେ ଯେ ତମର ଚାଲି ଚଲନ ଆଚାର ବ୍ୟବହାର କେନ୍ତା। ଏବେ ଆମର ହଉଛି କନ୍ୟା ଛାଡ଼ି ଯିବାଟା, ମାତ୍ର ଏବେ ଆମେ ବର ଚଲଉଛୁ। ନହେଲେ ଦାଦି ପୁରୁଷା ଅମଳରୁ କନ୍ୟା ଛାଡ଼ି ଯିବାଟା ହଉଛି, ଆଦିବାସୀ ମାନେ ନିହାତି ସେ କନ୍ୟା ଛାଡ଼ି ଯାଉଥିଲେ। ଆମେ ତ ଆଜ୍ଞା ବରାତି ସେ ଗ୍ରହଣ କରିବା। ତ ଏନ୍ତା ସବୁ ଜାତିକେ ଟୋଟାଲ ଆମର ଯେତେ ପ୍ରକାର ଜାତି ଅଛନ୍, ସବୁ ଜାତିକେ ଗୋଟେ କମିଟି ଗୋଟେ ଗଠନ କରାହେଇଛେ, ଆଉ ସେ କମିଟି ଭିତରେ ତାଙ୍କର ଟିକି ନିକି ତଦାରଖ କରୁଛନ୍।
ଆଜି ଆମର କୌଳିକ ବୃତ୍ତି ବୁଡ଼ିଗଲା, ଠିକ୍ ଅଛି, ଅତ୍ୟାଧୁନିକ ଟେକ୍ନୋଲୋଜିର ସାମାନ ପତ୍ର ଆସିଲା। ଏବେ ଆମେ କସନା ପଜୁଥିନୁ, ସେଟା ବି ସରିଲା। ଇଲା ପଜୁଥିନୁ, ଇଲା ତିଆରି କରୁଥିନୁ, ସେଟା ବି ସରିଲା। ସବୁ ମେସିନ୍ ତିଆରି କଲା ଜିନିଷ, କିନ୍ତୁ ତାର ବିକଳ୍ପ ଆମକେ ତିଆରି କରବାକୁ ପଡ଼ବା। ବିକଳ୍ପ କେନ୍ତା କରି ତିଆରି କର୍ମା? ବିକଳ୍ପ ସେଟା ହଉଛି ଗୋଟେ ସଂଗଠନ ମାଧ୍ୟମରେ ବିକଳ୍ପଟା ହେଇପାରେ। ଆମର ଓଡ଼ିଶା ଇ ବାଟେ ଆପଣ ମୟୂରଭଞ୍ଜ ଲୋକନ୍ କୋରାପୁଟ ପତେ ଟୋଟାଲ ମିଶିକିନା ସମସ୍ତେ ଗୋଟେ ପ୍ରକାର ଦୟନୀୟ ଅବସ୍ଥାରେ ଅଛନ୍। କନ୍ଧମାଲକେ ଯିବେ, ସେମାନେ ଲେଖୁଛନ୍ ବିନ୍ଧାଣୀ, ଟୋଟାଲ ଥାରୁଆ ବିନ୍ଧାଣୀ, ସେ ଗଭର୍ଣ୍ଣମେଣ୍ଟ ତାଙ୍କେ ସ୍ୱୀକୃତି ଦେଇସାରିছে। ସେ ହେଉଛନ୍ କନ୍ଧମାଲକେ ଯିବେ ବିନ୍ଧାଣୀ, ନବରଙ୍ଗପୁରକେ ଯିବେ ବିନ୍ଧାଣୀ, କୋରାପୁଟକେ ଯିବେ ବିନ୍ଧାଣୀ, ଆପଣ ଏଇ ଥୁଆମୂଲ ରାମପୁରକେ ଯିବେ, ଆମର କଳାହାଣ୍ଡି ଜିଲ୍ଲାର ଥୁଆମୂଲ ରାମପୁରରେ ବି ସେମାନେ ଲେଖୁଛନ୍ ବିନ୍ଧାଣୀ। ଆଜ୍ଞା, ବିନ୍ଧାଣୀ ବି ସେ ବି ଲୁହା କାମ କରସି। ତ ଇ ଯେନ୍ ସିଷ୍ଟମଟା ଆମେ ଏକା ବହୁତ ବଡ଼ ଭୁଲ କାମ କରିଛୁ। ତ ତାକେ ଆମେ କେନ୍ତା କରି ସଂଶୋଧନ କର୍ମା? ସଂଶୋଧନ କରି କରି ଆମେ ଯେତ୍କି ବେଲେ ସ୍ୱର ଉତ୍ତୋଳନ କର୍ମା, ଯଦି ନେ ଉହ୍ଲାମା ବେଲେ ଆମର ହକ୍ ଅଧିକାରକେ ଆମେ ନେଇ ପାଇପାରୁ। ଆମେ ଯେତ୍କି ବି ସଂଗଠନର ଯେନ୍ ଦାୟଦ ମାନେ ଅଛନ୍, ଯେନ୍ ମାନେ ମୁରବୀ ମାନେ ଅଛନ୍, ପ୍ରତି ବ୍ଲକରେ ଯେନ୍ ମାନେ ମୁରବୀ ଅଛନ୍, ଦାୟିତ୍ୱ ଅଛନ୍, ସେମାନେ କାଣା କରୁଛନ୍? ସେ ଧାଙ୍ଗରି ଡେଲା, ବୁଢ଼ୀ ଡେଲା, ଖଟ ଖୁଟା ଚଚରେନ୍, ବୁଟା ଚଚରେନ୍, ଇ ଆମେ ସେ ମଦ ଆନିକରି ପିଉ, ଇ ଟାଇପ୍ର ଚିନ୍ତାଧାରାକେ ଏକା ସେମାନେ ଚିନ୍ତା କରୁଛନ୍। ଆର୍ କେନ୍ତା କରି ଆଗକେ ଆମେ ବିକାଶ କର୍ମା? ଆପଣ ଦେଖନ୍ତୁ, ଗୋଟେ ଜାତି ଭିତରେ ଏନ୍ତା ଆମର ଯେନ୍ 62 ପ୍ରକାର ଯେନ୍ ଆଦିବାସୀ ଅଛନ୍, ସବୁ ଜାତି ମାନେ ଏକଦମ ପୁରା ଡେଭଲପ୍ କରିଛନ୍, ସବୁ ଲୋକର ସଂଗଠନ ଅଛି, ଖାଲି ଲୋହରା ସଂଗଠନକେ ଛାଡ଼ିଦେଲେ, ଲୋହରା ମାନଙ୍କର ସଂଗଠନ ନାଇଁ ନା। କେଡ଼େ ବଡ଼ ଦୁର୍ଭାଗ୍ୟ କଥା। ଆଜି ଖପ୍ରାଖୋଲରେ ଗଣ ମାନେ ସେମାନେ ବିଚାର କଲେ ଯେ ପ୍ରକୃତିରେ ଆମେ ଗଣ ମାନେ ପ୍ରକୃତି ପୂଜକ, ତ ଆମର ଯେନ୍ ଝି ଭଉଣୀ ମାନେ କାଁ ସେ ପହରି ନାଚି ଯିବା? ସେ ଏକଦମ ପୁରା ସାର୍କୁଲାର ଗୋଟେ ତିଆରି କଲେ, ସୋସିଆଲ ମିଡ଼ିଆରେ ଛାଡ଼ିଲା, ବିଚାର କଲେ ଯେ 12 ବର୍ଷରୁ 25 ବର୍ଷ ପତେ ଗୋଟେ ଝିଅ ପିଲା ବି କୌଣସି ଲୋକ ପହରି ନାଇଁ ନାଚେ। ପହରି ହେଉଛି ଗୋଟେ ଧର୍ମୀୟ। ଆମେ କେନ୍ ଧର୍ମ ଫର୍ମ କଥାକେ ଆମେ ବିଚାର ନାଇଁ କରିବା, ଯେହେତୁ ଆମେ ପୁରା ମୂଳ ନିବାସୀ ଏ। ବ୍ରାହ୍ମଣ ମାନେ ସେମାନେ କେନୁ ଆସିଛନ୍? ସେମାନେ ୟୁରେସିଆରୁ ଆସିଛନ୍, ଇହୁଦୀରୁ ଆସିଛନ୍। ଆରୁ ଆଜି ସେମାନେ ତାଙ୍କର ଯେନ୍ ସିଷ୍ଟମ୍ ଗୁଡ଼ାକ ସବୁ ଚଲେଇ କରି ଲୋକମାନକେ ସବୁ ଛିନ୍ନ ଛତ୍ର କରିଦେଇଛନ୍। ଲୋହରା ମନକେ ଗାଁ ମୁଡ଼ସାରେ ଜାଗା ଦିଆ ହଉଥିଲା କାଁ କାଜେ? ଧୋବା ମନକେ ଗାଁ ମୁଡ଼ସାରେ ଜାଗା ଦିଆ ହଉଥିଲା କାଁ କାଜେ? ତାର ମୁଖ୍ୟ କାରଣ ହଉଛେ ଲୋହରା ମାନେ ଯେନ୍ ଟାଇମ୍ରେ ଥିଲା। ଗୋଟେ ଉଦାହରଣ ଗୋଟେ ଦେବାକୁ ଚାହୁଁଛେ ଆଜ୍ଞା ଆପଣଙ୍କୁ, ମୁଇଁ ଆପଣଙ୍କୁ ଦଉଛେ ଉଦାହରଣ ଗୋଟେ। ତ ସାଁକାର ଲୋହରା ମାନେ କାଣା କରୁଥିଲେ? ସାଁକାର ରଖୁଥିଲେ, ଗଣ ସାଁକାର, କଣ ସାଁକାର, ଏମିତି ସାଁକାର ମାନେ ରଖା ହଉଥିଲା। କାଁ କାଜେ? ଯେତ୍କି ଲୁହା କାମ ବି କରୁଥିଲେ, ଏକଦମ ପୁରା ଉହଲା କରୁଥିଲେ। ବରଷ ପୁରଲା ବେଲେ ସେମାନେ ବର୍ତ୍ତନ ଆନି ଯାଉଥିଲେ, ସେ ତାଙ୍କର ଖୋଲାକେ ଗଲା ବେଲେ ଧାନ ଗୋଟେ କୁଲା ଦେଇଦେଲେ, ରେଡ଼ି। ଆମନେ ବି କାଣା କରୁଥିନୁ? ଗଣ୍ଟିଆ, ଗାଁର ଗଣ୍ଟିଆ। ଏବେ ସେ ଗଣ୍ଟିଆ ଫଣ୍ଟିଆ ନେଇ ନା, ଗଣ୍ଟିଆ ସବୁ ଲୋକ ଗଣ୍ଟିଆ ନା, ସେ ଜମିଦାର ସିଷ୍ଟମ ଏକା ନେଇ ନା। ଗଣ୍ଟିଆ ବେଲେ କାଣା? ସେ କାଣା କରିଥିଲା? ହଇଗା ମଙ୍ଗଲୁ, ହେ ନୂଆଖାଇ ଆସିଛି ଗା, ତୋର ପିଲାଟିକୁ ଲଡ଼କା ଚିକେନ କାଟା ନେଇ ଘିନ୍ଦୁ ନା, କେ କରବି ସାଁକାର, ହେ ତୋର ମହାଜନକେ ମୁଇଁ କହିଦେବି, ତୁଇ ଆସିବୁ। ସେ ବିଚରା କାଣା କରୁଥିଲା? ସେ ବାଧ୍ୟ ହେଇକରି ଯାଉଥିଲା, ତାର ପାଖେ ତ ଅଭାବ ଅଛି, କାଣା କରବାରୁ? ଲୋହରା ମାନଙ୍କର ପାଖେ ବି ସେ ଅଭାବ ଥିଲା। ସେ କାଣା କରୁଥିଲା? ତାର ପାଖେ ଗଲା ପରେ ସେ ଚଉଲ ମାନେ କିମ୍ବା ସରି ଚଉଲ 5 ମାନ ଆରୁ ମୁଙ୍ଗ ମାନେ ଦଉଥିଲା। ଦେଲା ପରେ କାଣା ହେଇଛି? ତାକେ ଏକା ସେ ତାର ଜମିରେ ଏକା ସେ ବେଠିଆ ଖଟୁଥିଲା। ଲୋହରା ମାନଙ୍କର ପାଖେ ବି ଜମିବାଡ଼ି ଥିଲା, କିନ୍ତୁ ସେ କାଣା କରିଥିଲା? ତାର ପାଖେ ଖଟୁଥିଲା। ବରଷ ପୁରଲା, ବରଷ ପୁରଲା ପରେ ଫେର୍ ସେ ସିଷ୍ଟମଟା ସେ ତିଆରି ହେଇଛେ। ଆଜ୍ଞା, ନୂଆଖାଇ ହେଉଛି ଆମର ଗୋଟେ ଗଣପର୍ବ, ସେନେ ଗୋଟେ ବାସି ଗୋଟେ ଆଡ଼୍ କରିଦେଇଛନ୍, ସେନେ ମଦ ପିଅ ଆର୍ ସବୁ ଲୋକ କୁକୁଡ଼ା ମାକଡ଼ା ଖ ଆର୍ ବର୍ବାଦ ହେଇଯାଅ। ଏଇଟା ହେଉଛି ସିଷ୍ଟମଟା। ତ ସେ ଯେ ନୂଆଖାଇ ଯେନ୍ଟା ଅଛି, ସେ ବରଷ ପୁରଲା, ବରଷ ପୁରଲା ପରେ ହଇଗା ମଙ୍ଗଲୁ, ଗଲା ବର୍ଷ ସେ ଧାନ ଚଉଲ ନେଲୁ ଆରୁ ମୁଗ ନେଲୁ ଯେ ପତେ ନେଇ ଫିରା ବାର୍ତ୍ତା, କାଁ କରିବି ମହାଜନ? କିନ୍ତୁ ତାର ଘରେ ଏକା ସେ ଖଟୁଛେ। ଲାଷ୍ଟ ମୋମେଣ୍ଟରେ କାଣା କଲା? ଯେତ୍କି ବେଲେ ସେ ଚାଷ କରବେ, ସେ ତାର ଜମିକେ ଏକା ସେ ହେନ୍ତା ହେଲେ, ବାବୁ ତୁଇ ପୁଣି ତ କାମ କରବୁ ନା, ତୋର ହେ ଯେନ୍ ଖାରି ଅଛି ନିକା, ସେ ଖାରିକେ ଦେ, ତୁଇ କମାବୁ ଆର୍ ଦୁଇ ଲୋକ ଭାଗ କରମୁ। ଏମିତି ହିନ୍ତି କରି ସେ ହଡ଼ପ କରି କରି ଆଜି ଲୋହରା ସମାଜ ତଳିତଳାନ୍ତ ଅବସ୍ଥାରେ ଅଛି। ଆମେ ଗୋଟେ କଥା ବିଚାର କରିବା କଥା ଯେ ଏବେ ଯେନ୍ ଆମର ଗୋଟେ ଶିକ୍ଷାନୀତି କଥା କହୁଛୁ, ଆଜି ପତେ ଦେଖନ୍ କେନ୍ କଳାହାଣ୍ଡି ଜିଲ୍ଲା ଭିତରେ ଲୋହରା ସମାଜରେ ପାଠ ପଢ଼ିକରି ସେ ଚାକିରି ବାକିରି କରୁଛି। ବହୁତ ବଡ଼ ଦୁର୍ଭାଗ୍ୟ କଥା। ଏ ତମା ଛଡ଼ା ଗାଁକେ ଦେଖିଛନ୍, ହେ ତ ଆଜ୍ଞା ପାଖେ ଅଛି ଆପଣଙ୍କର ବିରାଟ ଆଜ୍ଞା, ସେମାନେ ଯାଉଛନ୍ ବାହାରକେ ଦାଦନ ଖଟି, ଦାଦନ ଖଟି ଯାଉଛନ୍, ସେନେ ମରିକରି ଆସୁଛନ୍। ବୋଲେ ଚିନ୍ତା କରାଯାଉ ଯେ ଆମେ ଯଦି ଶିକ୍ଷାକେ ଏଭନୁ ଯଦି ଆମେ ଧ୍ୟାନ ଯଦି ନେଇ ଦେମା, ଆର୍ 10 ବର୍ଷ ଭିତରେ ଇ ଲୋହରା ସମାଜର ତାର ବଂଶଟା ଏକଦମ ପୁରା ନିପାତ ହେଇଯିବା। ଲୋହରା ବଲବା ଜିନିଷ ଏକା ସେଣ୍ଟେନ୍ସ ଏକା ନେଇ ଆସବା। ତ ତାର କାଜେ ଆମକୁ ସଚେତନ ହେବାକେ ପଡ଼ବା। ଆମର ପିଲା ଟୁକୁଲକେ କେନ୍ତା କରି ଶିକ୍ଷିତ କରିପାରମା, ତାର ଉପରେ ମା ମାନଙ୍କର କର୍ତ୍ତବ୍ୟ, ତାର ସଙ୍ଗେ ସଙ୍ଗେ ବାପା ମାନଙ୍କର ବି କର୍ତ୍ତବ୍ୟ।
ଆଜ୍ଞା, ମା ମାନଙ୍କର ଘରର ମେନ୍ ଭୂମିକା ହଉଛେ ମା। ଯଦି ମା ଶିକ୍ଷିତ ନାଇଁ ନା ବେଲେ ପରିବାର ଭିତରେ କୌଣସି ପ୍ରକାର ଶିକ୍ଷିତ ବୋଲବା ଜିନିଷ ଏକା ନାଇଁ ଆସେ। ଆପଣ ଚିନ୍ତା କରୁନ୍, ଆଜିର ଯେନ୍ କାର୍ଯ୍ୟକ୍ରମ ହେଲା, ଆଜିର କାର୍ଯ୍ୟକ୍ରମକେ ଆମେ ହାଲକା ହିସାବରେ ଗ୍ରହଣ ନାଇଁ କରୁ, ଇଟାକେ ଆମେ ବିଚାର କରୁ। ପ୍ରତି ଲୋକ ଯେତ୍କି ବି ସାଥୀ ମାନେ ଆସନ୍, ସବୁ ସାଥୀ ମାନେ 5 ମିନିଟ୍ ବି ଆପଣ ଗୋଟେ ଥର ବି ଭାବନ୍, ଘରକେ ଗଲା ପରେ ଗୋଟେ ଦିନେ 5 ମିନିଟ୍ ବି ଭାବନ୍ ଯେ ପ୍ରକୃତରେ ଆମେ କାଁ ଯେତେ ଦୟନୀୟ ଅବସ୍ଥାରେ ଅଛୁ, ଆମେ କାଁ ଯେ ଲୋକ ଦେଖନା ଚାହନା ହେଇକରି ଅଛୁ। ଆପଣଙ୍କର ସାମ୍ନା ପଡ଼ିଶା ବାଲା ସେ ଏକଦମ ପୁରା ହାଇ ଫାଇରେ ଚଲୁଛେ, ମାତ୍ର ଆମେ ଗୋଲଗୋଳା ଅବସ୍ଥାରେ ଅଛୁ। ଅଭାବରେ ଅଭାବ, ଖାଲି ଅଭାବ, ଖାଲି ଅଭାବ ଆର୍ ଅନାଟନ ଭିତରେ ଆମେ ଗତି କରୁଛୁ। ଏଇଟା ଖାଲି କଳାହାଣ୍ଡିର କଥା ନାଇଁ, ସେ ଟୋଟାଲ ପଶ୍ଚିମ ଓଡ଼ିଶାର କଥା ଯଦି ଆମେ ଚିନ୍ତା କର୍ମା ବେଲେ ଇ ଟାଇପ୍ର କଣ୍ଡିସନ୍ ଅଛି। ତ ତାକେ ସଂଶୋଧନ କେନ୍ତା କରି କର୍ମା ଆମେ? ସଂଶୋଧନର ମୁଖ୍ୟ ରାସ୍ତା ଅଛେ ଯେକୌଣସି ବି ଯେତେ ସମାଜ ବନ୍ଧୁ ଅଛନ୍ ସମସ୍ତେ ଏକଜୁଟ ହଉ, ଆମେ ଗୋଟେ ଜାଗାରେ ଯୋଡ଼ି ହଉ। ଆର୍ ଏଇଟା ବି ବହୁତ ବେଲେ ଭିଡ଼ର କଥା ବି ନାଇଁ ସେ କାଁ କାଜେ ଇତାର ପୂର୍ବରୁ ସଂଗଠନ ଥିଲା, ସେ ସଂଗଠନକେ ଆମେ କେନ୍ତା କରି ପୁନର୍ଜୀବିତ କରୁ। ଆଜି ୟଙ୍ଗ ମାସର ଯେତ୍କି ଯୁବକ ପିଲାମାନେ ଅଛନ୍, ସେ ଯୁବକ ପିଲାମାନେ ଆଜି ହାତ ନେ ବେଲେ କାମ କାଜେ କାମର ଅନ୍ୱେଷଣରେ ସେମାନେ ହାତ ବାନ୍ଧି କରି ବସିଛନ୍। କେଡ଼େ ବଡ଼ ଦୁଃଖର କଥା ଆଜ୍ଞା। ଆମର ତ କୌଳିକ ବୃତ୍ତିକେ ସରକାର ବୁଡ଼େଇ ଦେଲା। ସମୟ ପରିବର୍ତ୍ତନ ହେଉଛି, ସମୟ ପରିବର୍ତ୍ତନ ହେବା ସଙ୍ଗେ ଧୀରେ ଧୀରେ ସବୁ କିଛି ବି ପରିବର୍ତ୍ତନ ହେଉଛି। ଆପଣ ଗୋଟେ କଥା ଚିନ୍ତା କରନ୍, ମୋବାଇଲ ଆଜ୍ଞା, ଗୋଟେ ଲୋକର ପାଖେ ଯଦି ମୋବାଇଲ ନେନା ବେଲେ ସେ କେଡ଼େ ବଡ଼ ସାଂଘାତିକ କଥା ଗୋଟେ। କିନ୍ତୁ ଯିଏ ତିଆରି କରିଛେ ସେ ବି ଏଇ ଏବେ ଚିନ୍ତାରେ ରହିଗଲା ଯେ ଇ ତାର ମାନେ ମୋବାଇଲଟା କେଡ଼େ ବଡ଼ ତାର ମାନେ ସମାଜର କ୍ଷତିକାରକ। ଆପଣ ଚିନ୍ତା କରନ୍ତୁ, ଇ ମୋବାଇଲର ରେଡ଼ିଏସନରେ ଆଗେ ଚେରେ ଚିରିମୁଲ ମନେ ବି ଚି ଚା ମି ମା ବି କରୁଥିଲା, ଏବେ ସେ ଜିନିଷଟା ନେଇ ନା। ଯଦି ଆପଣ ସରକାର ଉପରେ କୌଣସି ପ୍ରକାର ଯଦି ଆପଣ ଆକ୍ଷେପ ଲଗାବେ ବେଲେ ଇନେ ଇ ମୋବାଇଲ ଯେନ୍ ଗୋଟେ ସ୍କ୍ରିନ୍ ଅଛେ, ଇନେ ଗୋଟେ ରେଡ଼ିଏସନ୍ ଗୋଟେ ବାହାରବା, କ୍ଲିକ୍ କରବା, ଇବା ଆମକେ ଦେହି ଭଲ ନାଇଁ ଲାଗବାର, ଭଲ ନାଇଁ ଲାଗବାର ବୋଲିକି 4-8 ଦିନ ଭିତରେ ମରିଯିବେ। ସରକାର କେ ଆବାଜ, ସରକାର ପାଖେ ଯଦି ଆମେ ଆବାଜ ନେଇ ଉଠାମା, ଆମର ଭିତରେ ଯଦି କଳି କଜିଆ ଲାଗମା, ଆମର ଭିତରେ ଯଦି ସମର୍ଥନ କରା କରି ନେମା ବେଲେ ଆଗାମୀ ଭବିଷ୍ୟତରେ ଲୋହରା ସମାଜ ଏକଦମ ପୁରା ନିପାତ ହେଇଯିବା। ଆଜି ତିଜି ମାଲି, ଖଣ୍ଡୁଆଲ ମାଲି, କୁଟୁରୁ ମାଲିରେ ଯେନ୍ ଆଦିବାସୀ ମାନେ ଅଛନ୍, ସେ ଆଦିବାସୀ ମାନେ ଏନ୍ତା ଗୁଲଗୁଲା ଅବସ୍ଥାରେ ଅଛନ୍, ଖାଇବାକେ ବି ସେମାନେ ନାଇଁ ପାଇବା। କିନ୍ତୁ ସେମାନେ ନିଜର ଯେନ୍ ପ୍ରକୃତି ଅଛେ, ଆମର ମାଲି ପର୍ବତକେ ଆମେ ବଞ୍ଚେଇ କରି ରଖମୁ, କମ୍ପାନୀକେ ବିକ୍ରି କରି ଦିଆ ହେଇଛେ ସରକାର, କିନ୍ତୁ ସେ ମାଲି ପର୍ବତକେ ବଞ୍ଚେଇ କରି ରଖମୁ, ତାଙ୍କର ପାଖେ ଖାଇବା କାଜେ ଅଡ଼ିଆ ନାଇଁ ନା। ତଥାପି ବି ସେମାନେ ସାହସ ବାନ୍ଧି କରି ସରକାର ସଙ୍ଗେ ଲଢ଼େଇ କରୁଛନ୍, ତାଙ୍କେ ବୋମା ଫିକୁଛନ୍, ଗର୍ଭବତୀ ମା ମାନକେ ନିକର ଜେଲରେ ପୁରେଇ ଦଉଛନ୍, ଯେନ୍ ମାନେ ଆବାଜ ଉଠଉଛନ୍ ତାଙ୍କେ ନିକର ଜେଲରେ ପୁରେଇ ଦିଆ ହଉଛେ। ନିଜର ହକ୍ ଅଧିକାର କାଜେ ଲଢ଼େଇ କରିପାରୁଛନ୍, ଆମେ ନିଜର ହକ୍ ଅଧିକାର କାଜେ କାଁ କାଜେ ଲଢ଼େଇ ନାଇଁ କରିପାରମା? ସଂରକ୍ଷଣ ଦଉ, ସେ ଚିହ୍ନଟ କରୁ ଆର୍ ସଂରକ୍ଷଣ ଦଉ। ଏବେ ଯେନ୍ତା ଆମର ଆଦିବାସୀ ଆର୍ ହରିଜନ କି ST SC ହିସାବରେ ଯେନ୍ ସଂରକ୍ଷଣ ଦିଆ ହଉଛେ, ଏଇଟା ଜରୁରୀ ନାଇଁ ସେ ଆଜ୍ଞା। କାଁ କାଜେ?
ହେ ଜିନିଷ ତ କହୁଛୁ ଆମେ ଯେନ୍ ଅଛୁ କାଁ?
ଏକ ମିନିଟ୍ ସାର୍, ଆମେ କଥା ମା ତ ଇନେ ସଂରକ୍ଷଣ ଗୋଟେ ଚିହ୍ନଟ କରାଯାଉ, ପ୍ରକୃତିରେ କିଏ ଗରିବା ଗୁରୁବା ଅଛେ। ଆଜ୍ଞା ଗୋଟେ ଚାକିରି ଗୋଟେ କରୁଛନ୍, ଥବିର ଆଜ୍ଞା ଗୋଟେ ଚାକିରି କରୁଛନ୍, ସେ କାଁ ତରକା ସଂରକ୍ଷଣ ପାଇବେ ଆଜ୍ଞା? ସେ ସରକାର ତ ଦୁଇ ପଇସା ପାଉଛନ୍। ଆର୍ ତାର ବାହାରେ ଯେନ୍ ଗରିବା ଲୋକମାନେ ଅଛନ୍, ଗରିବା ଗୁରୁବା ଲୋକମାନେ ଅଛନ୍, ଏବେ ଗୋଟେ ଆମେ ଚିନ୍ତା କର୍ମା, ଗୋଟେ ହରିଜନ କାଷ୍ଟର କି ଆଦିବାସୀ, ଯେନ୍ ମାନେ ଆଦିବାସୀ କାଟାଗୋରୀରେ ଅଛନ୍, ତାର ପିଲା ବି ପାଉଛେ ଚାକିରି, ତାର ବୁଆ ବି ତାର ବୁଆ କରୁଛେ ଚାକିରି, ତାର ପିଲା ବି ଚାକିରି, ତାର ନାତି ବି ଚାକିରି, ତାର ସୁତି ବି ଚାକିରି, ତାର ପୁତି ବି ଚାକିରି। ଆଜ୍ଞା କିଏ ନର ନିୟମ ଏଇଟା? ଆର୍ ଲୋହରା ମାନେ
ବେକାର।
ଲୋହରା ମାନେ ଏକଦମ ପୁରା ଦୟନୀୟ ଅବସ୍ଥାରେ ରହିବେ। ଟିକେ ନେଖି ପୁରା କଳାହାଣ୍ଡି ସାରା ବୁଲନ୍, ଯେତେ ଯେକୌଣସି ଜାଗା ବି ବୁଲନ୍, ଆଜି ଦୟନୀୟ ଅବସ୍ଥାରେ ଗୋଟେ ଜାତି ଅଛେ, ସେଟା ହଉଛି ଲୋହରା ଜାତି। ଆଚ୍ଛା, ଲୋହରା ଜାତି କେନ୍ତା କରି ସଂଶୋଧନ ହେମା, ଆମେ ଗୋଟେ ବିଚାର କରୁନ୍, ତର୍ଜମା କରୁନ୍ ଟିକେ ନିଖି କଥାକେ ଯେ ପ୍ରକୃତିରେ ଆମର ଭୁଲ କାଣା ରହୁଛି। ଗୋଟେ କଥା ଏବେ ଦେଖୁନ୍, ଆମେ ଯେନ୍ ମଦ ତରପେନ୍ ବିହା ବନ୍ଧା ହେଲା ବେଲେ ଆମେ ମଦ ତରପେନ୍ କରୁଛୁ ଆଜ୍ଞା, ଲଜ୍ଜା ଲାଗ୍ବା କଥା ଯେ ପୁରା ଧାଡ଼କେ ଧାଡ଼ ବସା ହେବା ଆର୍ ସବକେ ପାଉଚ୍ ଗୋଟେ ଗୋଟେ ଦିଆ ହେବା। ଏଇଟା କାଣା ସିଷ୍ଟମ୍? ଇ ସିଷ୍ଟମ୍କେ ଆମକେ ଦୂର କରବାକେ ପଡ଼ବା। ଏବେ ଆପଣ 200 ଟଙ୍କାର ମଦ ପିଇଦେଲେ, 200 ଟଙ୍କାର ମଦ ପିଇଦେଲେ, 200 ଟଙ୍କାରେ ଆପଣ ପିଲା ଟୁକେଲର କାଜେ ସେ ପକୋଡ଼ି ଫକୋଡ଼ି କି ଏକଦମ ପୁରା ମସ୍ତ ଖାନା ପିନା ଆଣିଥିତେ ତ, କି ମେଜିକି ଚୁଡ଼ି ଗୋଟେ 200 ଟଙ୍କାର ଚୁଡ଼ି ଗୋଟେ ଘିନି ଦେଇଥିତେ, କେତେ ଖୁସି ନେଇ ହେତେ ଯେ। ତ ମଦ ଗୋଟେ ଏନ୍ତା ଜିନିଷ, ସରକାର ଚାହୁଁଛେ ଯେ ଏବେ 388ଟା ସ୍କୁଲ ବନ୍ଦ ହେଇସାରିଲା ନା ଆମର ଓଡ଼ିଶାରେ, ପାଠ ନାଇଁ ପଢ଼ନ୍ ଲୋକ। ଯଦି ପାଠ ପଢ଼ବେ ବେଲେ ସେ ସରକାରକେ ସ୍ୱର ଉତ୍ତୋଳନ କରିବେ, ତାର ଅଧିକାରକେ ଲାଗବେ। କାଲି ଗୋଟେ ଝିଅ ଗୋଟେ ଆଜ୍ଞା ଶୋଭାଯାତ୍ରା ଗୋଟେ ଥିଲା ମୁମ୍ବାଇ ବମ୍ବେ ଭଳିଆ ଜାଗାରେ ଗୋଟେ ଏକ ଚହଲ ପକେଇଦେଲା, ଗୋଟେ ମା ସେ ଗୋଟେ ଚହଲ ପକେଇଦେଲା। ଆଜି ଯନ୍ତୁ ଗୋଟେ ନିୟମଗିରିକି ଯନ୍, କୁଟୁରୁ ମାଲିକ ଜନ୍, ଖଣ୍ଡୁଆଲ ମାଲିକ ଜନ୍, ତିଜି ମାଲିକ ଜନ୍, ସେନେ ଯେନ୍ ଆଦିବାସୀ ମା ମାନେ ସମଗ୍ର ଓଡ଼ିଶାରେ ଇ ଚହଳଟା ଯେନ୍ତା କରିବି ବହୁତ କମ୍ ଦିନ ଭିତରେ ଆମେ ବସମା। ତାର କାଜେ ସମସ୍ତଙ୍କର କିଛି ନା କିଛି ଗୋଟେ ସହଯୋଗ ଦରକାର। ସହଯୋଗ ଟଙ୍କା ପଇସାର ସହଯୋଗ ନେସି, ନିଜର ମନୋବଳ ଦରକାର। ଆଜି ପତେ ସବୁ ଯେତେ ବି ଆମର ଆଦିବାସୀ ସୋସାଇଟିର ଅଛେ କି ଆର୍ ଅନ୍ୟାନ୍ୟ ଜାତି ମାନେ ଅଛେ, ସବୁ ଜାତିର ନେତା ଗୋଟେ ଗୋଟେ ବାହାର କରିପାରିଲେ, କିନ୍ତୁ ଆମେ ଲୋହରା ସମାଜରେ ନେତା ଗୋଟେ ବି ବାହାର ନାଇଁ କରିପାରିଲୁ। କେଡ଼େ ବଡ଼ ଦୁଃଖର କଥା ଏଇଟା। ଆଜି ବିଧାନସଭାରେ କହିବା କାଜେ ନେତା ନେଇ ଆମର କାଜେ କାଁ କାଜେ ଲଢ଼ିଯିବ ଗୋଟେ ଲୋକ ଯାର ଅଧିକାର। ଏବେ ଗଣ ସମାଜର କଥା, ଗଣ ସମାଜରେ କେତେ କେତେ ବଡ଼ ବଡ଼ ନେତାମାନେ ଅଛନ୍, କାଁ କାଜେ ଅଛନ୍? ସେମାନେ ବି ତ ଆଦିବାସୀ କାଟାଗୋରୀରେ ଅଛନ୍। ଆମେ OBC କାଟାଗୋରୀରେ ରହିବାର ତାର ମୁଖ୍ୟ କାରଣ ଅଛି, ଯେତ୍କି ବେଲେ ପ୍ରଶ୍ନ ପଚରା ହେଲା, ଆମେ ST and SC ଯେନ୍ ଅଫିସକେ ଯାଇଥିଲୁ, ସେନେ ପଚରା ହେଲା, ସେନେ IAS officer ମାନେ ବହୁତ ଗୁଡ଼ା ଲୋକମାନେ ବସିଥିଲେ, ଆଚ୍ଛା ତୁମର ଭାଷା କାଣା ଅଛି? ଇବ ଆଦିବାସୀମାନଙ୍କର ତ ସବୁ ଲୋକର ଭାଷା ଅଛି। ତାରପରେ କାଣା ହେଲା, କନ୍ଧମାଳର ସେ ଆଜ୍ଞା ଗୋଟେ ଯାଇଥିଲେ ଯେ ତାଙ୍କେ ଆମେ ପୁସ୍ କରିଥିଲୁ ନା ଆଗରୁ ଯେ ସେ ତାଙ୍କର କୁଇ ଭାଷା କହିଲେ, ଆପଡ଼େ ଚାପଡ଼େ କ୍ୟା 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 ବୋଲିକରି କହିଲେ ଯେ ଆମେ ସେ ବୁଝି ବି ନି ପାରୁ। ତ ତାଙ୍କେ ସେ ଯେନ୍ IAS ଅଫିସରକେ କୁହାହେଲା, ସମୟ ପରିବର୍ତ୍ତନ ହେଇছে, ଆମର ବୁଢ଼ା ବୁଢ଼ୀ ମାନେ ଯେନ୍ଟା ଥିଲେ, ଆମର ବୟୋଜ୍ୟେଷ୍ଠ ଲୋକମାନେ ଯେନ୍ମାନେ ଥିଲେ, ସେମାନେ ପ୍ରକୃତରେ ଆମର ଭାଷା ଜାଣିଥିଲେ। କାଁ ଯେ ମନ୍ଦିର ଯିମୁ ଆଜ୍ଞା, ଆମେ ତ ଖୁଟା ଗୋଟେ ଗାଡ଼ି ଦେମୁ ପକାନରେ, ସେଦିନ ତ ସେ ଭୀମାର ଖୁଟା, ବଞ୍ଜାରୀର ଖୁଟା, ସବୁ ପ୍ରକାର ଖୁଟା ଭିତରେ ତ ସେ ଏକା ସବୁ କିଛି ରହିଗଲା। ଜନ୍ତୁ କେନ୍ ଆଦିବାସୀ ଗୋଟେ ଜନ୍, ସେ ଆଦିବାସୀ ଯେନ୍ମାନେ ତ ହାଇ ଫାଇରେ ଅଛନ୍, ହାଇ ଫାଇରେ ଅଛନ୍, ଛାଡ଼ି ଦିଅନ୍। ସେମାନେ ଖାଲି ଦେଖେ ହଉଛନ୍ ଯେ ଆମେ ଏକଦମ ପୁରା ଗାଡ଼ି ଅଛେ, ବଙ୍ଗଲା ଅଛେ, ମସ୍ତ ବିଲ୍ଡିଂ ଘର ଅଛି ବୋଲିକରି, କିନ୍ତୁ ସେ ଗୋଟେ ଆଦିବାସୀ ନା ଆଜ୍ଞା, ତାର ପରମ୍ପରାକେ ଛାଡ଼ବା କି? ଆମେ କାଁ ତାକେ ଛାଡ଼ି ଦେବୁ ପରମ୍ପରାକେ? କେସିଙ୍ଗାରେ ଏବେ ପତେ ବି ଆମର ଯେନ୍ଟା କନ୍ଦପଡ଼ା ଯେନ୍ଟା ଅଛି,
ଯେ ଆଜ୍ଞା।
ଶୁଣନ୍ ଆଜ୍ଞା, ଶୁଣନ୍, ଶୁଣବାଟା ଗୋଟେ କଲା, ଶୁଣନ୍ କେତେ କହିବେ। କନ୍ଦପଡ଼ା ନେ ଏବେ ପତେ ବି ସିଷ୍ଟମ୍ ଅଛି, ଯିଏ ବି ମରିଗଲେ ସବୁ ଲୋକ ଯିବେ ସେନେକେ, ସବୁ ଲୋକ ଯିବେ ଘାଟକେ। ଘାଟକେ ଗଲା ପରେ ସେନ ସେ ଭିତରେ ଗାମୁଛା ଗୋଟେ ପକାବେ। ପକେଇ ସାରିଲା ପରେ କିଏ 10 ହଉ, 20 ହଉ, 30 ହଉ, 50 ହଉ, ସବୁ ପକାବେ। ପକାଲା ପରେ ତାକେ କାଣା କରବେ? ମଦ ଆଣିଯିବେ। ମଦ ଆଣିକରି ପିଇବେ। ପିଇ ସାରିଲା ପରେ ତାକେ ପୁଡ଼ାବେ। ଆପଣ ଚିନ୍ତା କର, ଗୋଟେ ଘରେ ଆମର ଲୋହରା ମନଙ୍କର ଯଦି କଥା କହିମା, ଆମର ଲୋହରା ମନେ ଆଜ୍ଞା ବଜା କରୁଥିଲେ। କେତେବେଳେ ବଜା କରୁଥିଲେ? ମାନେ ମରିଗଲେ ବି ବଜା କରୁଥିଲେ, ଦଶା ଦିନେ ବି ବଜା କରୁଥିଲେ, ବଜା ବଜି କରି ନେଉଥିଲେ। ଧୀରେ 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 ଆମେ ଏକଦମ ପୁରା ବହୁତ ବଡ଼ VIP ହେଇଗଲୁ। ସରକାର ସବୁ ଟିକେ ନିକି ଜିନିଷଟା ଜାଣିছে। ଆଚ୍ଛା, ଆମେ ଏଇନେ ମିଟିଂ କରୁଛୁ, ଆମର ତଥ୍ୟ ନେଇ ବୋଲିକରି ଭାବୁଛନ୍ କି? ପୁରା ଟୋଟାଲ ଜିନିଷ ଅଛି। ତ କାଁ କାଜେ ଆମେ ଗୋଲଗୋଲା ଅବସ୍ଥାରେ ଅଛୁ ଆଜ୍ଞା? ଆମେ ତ ସବୁ ପ୍ରକାର ଜିନିଷ ଆମର ପାଖେ ଅଛେ, ଆମେ ତ ହାଇ ଫାଇରେ ଅଛୁ। ଆମେ କାଁ କାଜେ ସରକାର ହେଇକି ଚାହୁଁଛୁ ଯେ ଆମେ ଗୋଟେ ଆଦିବାସୀ କାଟାଗୋରୀ ରଖୁ ବୋଲିକରି? ତ ଏଇ ଜିନିଷକେ ସଂଶୋଧନ କରବାର ଆବଶ୍ୟକତା ଅଛି। ଆମେ ପ୍ରଥମେ ଗୋଟେ ବହୁତ ବଡ଼ ଗୋଟେ ମହାସଭା ଗୋଟେ କରୁ, ଟୋଟାଲ ପଶ୍ଚିମ ଓଡ଼ିଶାକେ ନେଇକରି, ମୟୂରଭଞ୍ଜରୁ କୋରାପୁଟ ପତେ ସମସ୍ତଙ୍କୁ ଡାକୁ। 2 ମାସ ଏବେଠାରୁ ଯଦି ଆମେ ଚେଷ୍ଟା କର୍ମା, 2 ମାସ ଭିତରେ ଯେନ୍ଟାକି ଏବେ ବହୁତ ଖରା ବି ହଉଛେ, ବର୍ଷା ପଡ଼ୁ ବର୍ଷା ପଡ଼ୁ, ବର୍ଷା ପଡ଼ିଲେ ଗୋଟେ ମହାସଭା ଗୋଟେ କରୁ। ତାର ସଙ୍ଗେ ସଙ୍ଗେ ଆମେ ଗୋଟେ ଆଲୋଚନା କରୁ କେନ୍ ଜାଗାରେ ରଖିଲେ ଠିକ୍ ହେବା। ଯେହେତୁ ଆମେ କଳାହାଣ୍ଡି ନେତୃତ୍ୱ ନେମା, କଳାହାଣ୍ଡିରେ କିଏ ସମସ୍ତେ ଆସିବେ। ତ ତାର କାଜେ ବହୁତ ଗୁଡ଼ା କଥା ଅଛେ। ଏବେ ଦେଖନ୍, ଜୁଏଲ ଓରାମ ରାଉରକେଲାରେ ଜୁଏଲ ଓରାମକେ ଦୁଇଥର ମେମୋରାଣ୍ଡମ୍ ଦିଆହେଲା। ସେ ଗୋଟେ ଆଦିବାସୀ ମନ୍ତ୍ରୀ, ଜୁଏଲ ଓରାମକେ ଦୁଇଥର ସ୍ୱର ଉତ୍ତୋଳନ କରିବାକୁ ପଡ଼ବା। ଆର୍ ଯେତ୍କି ବି ଯୁବକ ସାଥୀ ମାନେ ଅଛନ୍, ସେ ଯୁବକ ସାଥୀ ମାନେ ମନ ପ୍ରାଣ ଦେଇକରି ନିଜର ଯେନ୍ ଏବେ ଆମର ତ କୌଳିକ ବୃତ୍ତି ପୁରା ବୁଡ଼ିଗଲା ଆଜ୍ଞା, କିଛି ନେଇ ନା। କାଁଟା ଅଛି? ହେ କାଁ ଭା କେନ୍ ସାଥୀ ଗୋଟେ କେନ୍ ଲୁହା କାମ ଗୋଟେ କରୁଥିବେ, ସେମାନଙ୍କୁ କୋଟି କୋଟି ଧନ୍ୟବାଦ। ହେ ଛୋଟିଆ ମୋଟିଆ ଯାହା ହଉ ଗୋଟେ କାମ ଗୋଟେ ଶିଖିଛେ ବୋଲିକରି ସେ ଗୋଟେ କରୁଛନ୍, ନେଲେ ସମସ୍ତେ ଅଲଗା ଅଲଗା ଟ୍ରାକ୍ ଚେଞ୍ଜ କରିସାରିଲେନ। ତ ଆମେ ସମସ୍ତେ ନିହାତି ଗୋଟେ ବିଚାର କରିବା କଥା, ଟିକିନିଖି ହିସାବରେ ବିଚାର କରିବା କଥା। ଯଦି ଆମର ଅଧିକାରକେ ପାଇମା ବେଲେ ଆମକେ ଲଢ଼େଇ ବି ଦରକାର ଅଛି। ଯଦି ଲଢ଼େଇ ନାଇଁ କର୍ମା, ଆମର ମନକେ ଯଦି ପୁରା ମଜବୁତ ଯଦି ନାଇଁ କର୍ମା ବେଲେ କସ୍ମିନ କାଲେ ବି ଆମେ ଅଧିକାରଟା ନେଇ ପାଇପାରୁ। ରହେଲା କଳାହାଣ୍ଡି ମାଟିରେ ଏନ୍ତା ଗୋଟେ ସାଥୀ ଗୋଟେ କହନ୍ ଯେ କି ଏକଦମ ପୁରା ହାଇ ଫାଇରେ ଥିଲା ଭଳିଆ ଲୋହରା ସମାଜର ସବୁ ଲେ ଲେ ବତାକେ ହେଇକରି ଏକା ବୁଲୁଛନ୍। ଯେନ୍ମାନେ ଚାକିରି ବାକିରି କରୁଛନ୍ ତ ପଇସା ମିଲୁଛି ମାସକେ 60,000 ଟଙ୍କା, ସେମାନକେ ଟେନସନ୍ ନାଇଁ ନା ଆଜ୍ଞା। ସେ ଲୋହରା ସମାଜ ମଲେ କେତେ, ବୁଲଲେ କେତେ। ଆର୍ ଯେନ୍ ମାନେ ଭୂତି ଦୁଃଖ କରି ଚଲୁଛନ୍, ସେମାନେ କାଣା କରିବେ? ତାର କାছে ଆମକୁ ବିଚାର କରବାକେ ପଡ଼ବା। ଗୋଟେ ସଂଗଠନ ଗୋଟେ ବି ଏନ୍ତା ସଂଗଠନ ତିଆରି ହଉ ଯେନ୍ ସଂଗଠନରେ କି ଯେ କି ସମର୍ପଣ ଭାବନା ଦେଇକରି ସେ ସଂଗଠନକେ ଆଗକେ ବଢ଼େଇ ପାରବା, ସଂଗଠନ ପ୍ରତି କାମ କରିପାରବା। ଏନ୍ତା ତ ଇ ତାର ଭିତରେ ବି ଆମେ ଗୁଡ଼ାଏ କଥା ଅଛେ, ଯେନ୍ଟା କି ଭାଷା ସେ କଥା କହି କରି କିଛି ଲାଭ ନାଇଁ ନା। ସେ ଗୁକେ ଘାଟଲେ ଗନ୍ଧବା, ତାର ଛଡ଼ା କିଛି ନାଇଁ। ଗଲା କଥାକେ ଆମେ ଚିନ୍ତା ନାଇଁ କରୁ।